ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଥିଲେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏକ ସ୍ୱତନ୍ତ୍ର ସ୍ଥାୟୀ ପ୍ରଶାସକ ନିଯୁକ୍ତି କରିବା ପାଇଁ ସେ ସମୟରେ କହିଥିଲେ ଏବଂ ଏଇଥିପାଇଁ ଏକଥା କହିଥିଲେ ଯେ ସାଧାରଣତଃ ଦେଖିବାକୁ ମିଳୁଥିଲା ବିଗତ ଦିନରେ ଯେତେବେଳେ ଯେଉଁମାନେ RDC central ଡିଭିଜନରେ ହେଉଥିଲେ, ସେଇମାନେ ହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ତୁଲାଉଥିଲେ। କାର୍ଯ୍ୟବ୍ୟସ୍ତତା ଦୃଷ୍ଟିରୁ ସେମାନେ ଶ୍ରୀମନ୍ଦିରକୁ ସଠିକ୍ ଭାବରେ ସମୟ ଦେଇପାରୁନଥିଲେ, ଯାହାଦ୍ୱାରା କି ଯେତେ ସବୁ ଅଘଟଣ ହେଇଛି ସେଥିପାଇଁ ବାରମ୍ବାର କମିଶନ ବସିଛି। କମିଶନ ମଧ୍ୟ ଏକଥା କହିଛନ୍ତି। ଯେତେବେଳେ ବ୍ରହ୍ମ ବିବାଦ ପ୍ରସଙ୍ଗ ଆସିଲା, ସେତେବେଳେ ସେ କଥା ଆଲୋଚନାକୁ ଆସିଥିଲା ଏବଂ ନୀଳାଦ୍ରି ବିଜେ ଦିନ ଯେଉଁଭଳି ଭାବେ ବିଭ୍ରାଟ ହେଲା, ନୀଳାଦ୍ରି ବିଜେ ଦିନ ଯେଉଁ ବିଭ୍ରାଟ ହେଲା, ସେତେବେଳେ ମଧ୍ୟ ଏ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ସେତେବେଳେ ମଧ୍ୟ ରାଜ୍ୟ ସରକାର ଜଷ୍ଟିସ୍ ବିପି ଦାସ କମିଶନକୁ ମଧ୍ୟ ବସେଇଥିଲେ। ସେତେବେଳେ ସେ କମିଶନ ମଧ୍ୟ ସମାନ ଅନୁରୂପ ଭାବେ ପ୍ରସ୍ତାବ ଦେଇଥିଲେ ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ସ୍ୱତନ୍ତ୍ର ସ୍ଥାୟୀ ପ୍ରଶାସକ ନିଯୁକ୍ତି କରିବା ପାଇଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଗୋଟେ ପଟେ, ବିଭିନ୍ନ ସମୟରେ ବସିଥିବା ନ୍ୟାୟିକ ତଦନ୍ତକାରୀ ସଂସ୍ଥାଙ୍କର ରିପୋର୍ଟ ଗୋଟେ ପଟେ, ସବୁ ରିପୋର୍ଟକୁ ଅଣଦେଖା କରି ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରଶାସକ ନିଯୁକ୍ତି କରୁଛନ୍ତି ତାକୁ ଆମେ ନିନ୍ଦା କରୁଛୁ। ଏବଂ ରାଜ୍ୟ ସରକାର ଯଦି ବାସ୍ତବରେ ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ଚାହାନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ରୀତିନୀତି କରିବାକୁ ଚାହାନ୍ତି ଏବଂ ଏକ ପୂର୍ଣ୍ଣାଙ୍ଗ ଫୁଲ୍ ଟାଇମ୍ ପ୍ରଶାସକ ନିଯୁକ୍ତି ଦିଅନ୍ତୁ, ସ୍ଥାୟୀ ଫୁଲ୍ ଟାଇମ୍ ପ୍ରଶାସକ ନିଯୁକ୍ତି ଦିଅନ୍ତୁ, ଏହା ହିଁ କଂଗ୍ରେସର ଦାବି।